ରାଜ୍ୟରେ ଉଭୟ ବିରୋଧୀ ଦଳ ଗର୍ଜିଲେ, ସୌମ୍ୟଶ୍ରୀଙ୍କ ଘଟଣାରେ ବିଜେପି ସରକାର ଦାୟୀ ରହିଲେ। ସବୁ ଜାଣିଶୁଣି କ'ଣ ନିଦରେ ଶୋଇପଡ଼ିଥିଲେ କି ବିଜେପି ସରକାର? ନ୍ୟାୟ ଦେବେ କ'ଣ ସବୁ ଅନ୍ୟାୟ କଲେ? ଉଚ୍ଚଶିକ୍ଷା ମନ୍ତ୍ରୀ ନୀରବତା ଯେଉଁଥିପାଇଁ ଆଜି ସୌମ୍ୟଶ୍ରୀଙ୍କ ଭଳି ନିରୀହ ଜୀବନ ଗଲା। ବିରୋଧୀ ଦଳଙ୍କ ପ୍ରଥମ ଦାବି ସୂର୍ଯ୍ୟବଂଶୀ ସୁରଜଙ୍କ ଇସ୍ତଫା ଦାବି। ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଦିନକୁ ଦିନ ରାଜନୈତିକ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଉଭୟ ବିଜେଡି ଏବଂ କଂଗ୍ରେସ ଦଳର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ଦିନକୁ ଦିନ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଗତ ବୁଧବାର ଦିନ ବିଜେଡି ଏହି ଘଟଣାକୁ ନେଇ ଆନ୍ଦୋଳନ କରିଥିବା ବେଳେ ଗୁରୁବାର ଦିନ କଂଗ୍ରେସ ସୌମ୍ୟାଶ୍ରୀଙ୍କ ନ୍ୟାୟ ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇ ରାସ୍ତାରୋକ କରିଥିଲା ଏବଂ ଏହି ଘଟଣାକୁ ଗମ୍ଭୀର ନିନ୍ଦା କରି ବିଜେପି ସରକାର ଉପରେ ଗର୍ଜିଥିଲା କଂଗ୍ରେସ। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଉଭୟ ଦଳର ନେତାମାନେ ସିଧାସଳଖ ଭାବରେ ଟାର୍ଗେଟ କରିଥିଲେ ବିଜେପି ସରକାରଙ୍କୁ। ଯେଉଁ ରାଜନୈତିକ ଝଡ଼ ଦିନକୁ ଦିନ ବଢ଼ି ଚାଲିଛି, ହେଲେ ଥମିବାର ନାଁ ନେଉନି। ଏହି ପ୍ରସଙ୍ଗକୁ ନେଇ ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ରାଜନେତାମାନେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ରାଜ୍ୟରେ ବିରୋଧୀ ଦଳଙ୍କ ବିପକ୍ଷ ଧୀରେ ଧୀରେ ବଢ଼ିବା କାରଣରୁ ଚିନ୍ତାରେ ଏବେ ପଡ଼ିଯାଇଛନ୍ତି ଭାଜପା ସରକାର। ଏହି ଘଟଣା ପାଇଁ ବିରୋଧୀ ଦଳର ନେତାମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିବା ସୂର୍ଯ୍ୟବଂଶୀ ସୁରଜଙ୍କ ଇସ୍ତଫା ଦାବି କରିଛନ୍ତି, ଯାହା ବେଶ୍ ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପୂର୍ବରୁ ଛାତ୍ରୀ ଜଣକ ନିଜର ନ୍ୟାୟ ଦାବିରେ ବହୁବାର କଲେଜ ଅଧ୍ୟକ୍ଷ ଏବଂ ଥାନାକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେବା ପରେ ଜୁଲାଇ 1 ତାରିଖରେ ଛାତ୍ରୀ ଜଣକ ନିଜ ସମସ୍ୟାର ସମାଧାନ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ ମଧ୍ୟ ସେଥିରେ ସେ କିଛି ସୁଫଳ ପାଇନଥିଲେ। ସାମାଜିକ ଗଣମାଧ୍ୟମରେ ସବୁବେଳେ ସକ୍ରିୟ ରହୁଥିବା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ କିପରି ଭାବେ 12 ଦିନ କାଳ ସୌମ୍ୟଶ୍ରୀଙ୍କ ଟ୍ୱିଟ୍କୁ ଦେଖିପାରିଲେ ନାହିଁ, ତାହା ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ସଦାସର୍ବଦା ସାମାଜିକ ଗଣମାଧ୍ୟମ ଆଗରେ ନିଜର ମତବ୍ୟକ୍ତ ପ୍ରକାଶ କରିଥାନ୍ତି, ସେ କିପରି ସୌମ୍ୟାଶ୍ରୀଙ୍କ ଘଟଣାରେ ଚୁପ୍ ବସିପାରିଲେ, ତାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଡ଼ୁଆ ମଧ୍ୟକୁ ଟାଣି ହୋଇପଡ଼ୁଛନ୍ତି। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳର ନେତା ଏବଂ କର୍ମୀମାନେ ରାଜ୍ୟ ସରକାରଙ୍କୁ ଘୋର ନିନ୍ଦା କରିବା ସହ ରାଜ୍ୟ ରାଜନୀତିରେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ରାଜନୈତିକ ଝଡ଼ ଦିନକୁ ଦିନ ବଢ଼ୁଛି ସିନା ଥମିବାର ନାଁ ନେଉନି। ତେବେ ସୂଚନା ଅନୁଯାୟୀ ଯାହା ଜଣାପଡ଼ୁଛି, ଛାତ୍ରୀ ଜଣକ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଛାତ୍ରୀଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଏବଂ ସୌମ୍ୟାଶ୍ରୀଙ୍କ ଆରୋଗ୍ୟ କାମନା କରିଥିଲେ। ହେଲେ ଛାତ୍ରୀଙ୍କ ଶରୀର 95% ପୋଡ଼ିଯାଇଥିବାରୁ ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାମାଜିକ ଗଣମାଧ୍ୟମଙ୍କ ଆଗରେ ଛାତ୍ରୀଙ୍କ ପରଲୋକରେ ଗମ୍ଭୀର ଶୋକବ୍ୟକ୍ତ ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ନ୍ୟାୟ ଦାବିରେ ରାଜ୍ୟରେ ଯେଉଁଭଳି ଭାବରେ ରାଜନୈତିକ ଆନ୍ଦୋଳନ ବଢ଼ିବାରେ ଲାଗିଛି, ଶେଷରେ ତାହା କେଉଁ ମୋଡ଼ ନେବାକୁ ଯାଉଛି। ସତରେ କ'ଣ ସୌମ୍ୟଶ୍ରୀଙ୍କ ଏହି ଘଟଣା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ପଦବୀରୁ ଇସ୍ତଫା ଦେବେ, ନା ଏହା କେବଳ ସାଧାରଣରେ ଶୁଣିବାକୁ ମିଳୁଛି? ଏହା ପ୍ରସଙ୍ଗକୁ ନେଇ କ'ଣ ହେବ ରାଜନୈତିକ ଝଡ଼ର ଶେଷ ପରିଣତି, ତାହା କେବଳ ସମୟକୁ ଅପେକ୍ଷା। Bureau report, Today News Live.